ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ପବିତ୍ର ଘୋଷ ଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା ବୋଲି ଏହାକୁ କୁହାଯାଏ, ଯାହାକୁ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପ୍ରସାଦ ପତିତ ଉଦ୍ଧାର ଲାଗି ପ୍ରାସାଦ ବାହାର। ମହାପ୍ରଭୁ ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରାରେ ନିଜେ ପ୍ରଭୁ ଆସି ପହଞ୍ଚନ୍ତି ଗୋଟେ ଭକ୍ତକୁ ଦେଖିବା ପାଇଁ। ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏଭଳି କୌଣସି ଦେବତା ନାହାନ୍ତି ଯିଏକି ନିଜ ମନ୍ଦିର ଭିତରୁ ବାହାରି ଆସନ୍ତି। ସମସ୍ତ ଯଦି କେଉଁ ଦେବାଦେବୀ ଯାତ୍ରାରେ ଆସନ୍ତି, ତାଙ୍କର ପାର୍ଶ୍ୱ ଦେବ, ତାଙ୍କର ଯେ କି ଚଳନ୍ତି ପ୍ରତିମା ଆସନ୍ତି। କିନ୍ତୁ ଏଠାରେ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ହିଁ ପଳେଇ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ନୟନ ଦୃଷ୍ଟି ପଡ଼ିଗଲା ମାତ୍ରେ କୋଟି ଜନ୍ମର ପାପ ତାପ ନଷ୍ଟ ହୋଇଯାଏ, ଯାହାକୁ କୁହନ୍ତି ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତ୍ୱଂ ବାମନମ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ରଥରେ ଦର୍ଶନ କରିବା, ରଥ ଉପରେ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କୁ, ତାହେଲେ ଆଉ ପୁନର୍ଜନ୍ମ ହେବ ନାହିଁ। ସେ ହେଉଛି ସ୍କନ୍ଦ ପୁରାଣ, ଇଏ ହେଉଛି ଶାସ୍ତ୍ରର ମତ। ତେଣୁ ବର୍ତ୍ତମାନ ଆମେ ଆହୁରି ମଧ୍ୟ ଗୋଟେ ସୁନ୍ଦର କଥା ଅଛି। ଯେଉଁ ସବୁ ଅପୁତ୍ରିକ ନରନାରୀ ମାନେ ଅଛନ୍ତି, ଯଦି ରଥ ଉପରେ ସେ ଜଗନ୍ନାଥଙ୍କ ସହିତ ବଳଦେବଙ୍କୁ ଦେଖନ୍ତି, କୁହାଯାଏ ରଥରେ ବଳଦେବଙ୍କୁ ଯେ ଜନ ଦେଖଇ ଅପୁତ୍ରିକ ହୋଇଥିଲେ ପୁତ୍ର ସେ ଲଭଇ। ଅନେକ ଅନେକ ନିସନ୍ତାନ ମାନେ ସନ୍ତାନ ପ୍ରାପ୍ତି କରନ୍ତି। ପ୍ରଭୁ ବଳ ଠାକୁର ହଳାୟୁଧ କାମପାଳ ସଂକର୍ଷଣ ରେବତୀ ରମଣକୁ ଦର୍ଶନ କରି ରଥ ଉପରେ ବିରାଜମାନ କରୁଥିବା ସମୟରେ ମହାପ୍ରଭୁ ହେଉଛନ୍ତି ଭକ୍ତର ଭକ୍ତ ଭାବରେ ସେ ନିଜର ରତ୍ନ ସିଂହାସନ ଛାଡ଼ି ପଳେଇ ଆସନ୍ତି ନିଜର ବଡ଼ଦାଣ୍ଡକୁ ଜଗତକୁ ପବିତ୍ର କରିବା ପାଇଁ। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦଶ ଦିଗପାଳ ତାହାଙ୍କର ଦର୍ଶନ କରନ୍ତି। ଅନେକ ଦିନ ତଳର କଥା, ଆମର ଯିଏ ପ୍ରବକ୍ତା ମାନେ ଧାରକ ଘୋଷକ ଶଙ୍କର୍ଷଣ ମଙ୍ଗରାଜ ଯେତେବେଳେ ଦଉଥାନ୍ତି ପ୍ରବଚନ କାର୍ଯ୍ୟକ୍ରମ ରେଡ଼ିଓରେ, ଏବଂ ସେହି ସମୟରେ ଯାଜପୁରରୁ ଗୋଟିଏ 12 ବର୍ଷର ପିଲା ଏବଂ ତା ମା ମାନସିକ କରିଥିଲା ଯେ କି ଦଣ୍ଡ ପ୍ରଣାମ କରି ଗୋଟିଏ ହାତରେ ଦଣ୍ଡ ଧରିଥିବ, ଲମ୍ ହୋଇ ପଡ଼ିଯିବ, ଗାରଟିଏ କାଟିବ, ପୁନଶ୍ଚ ଦଣ୍ଡ ପକେଇବ, ଏହି ପ୍ରକାର ଦଣ୍ଡ ପ୍ରଣାମ କରି କରି ଆସିକରି ପହଞ୍ଚିବ ରଥରେ, ଜଗନ୍ନାଥଙ୍କୁ ଦର୍ଶନ କରିବ। ଅନେକ ଦିନ ଲାଗିଛି, ଆସି ପହଞ୍ଚି ଯାଇଛି କେଉଁଠି ନା ଚନ୍ଦନପୁରରେ ପହଞ୍ଚି ଯାଇଛି ଭକ୍ତ। ସେତେବେଳେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗଜପତି ବୀରଶ୍ରୀ ଗଜପତି ଗୁଣେଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ମହା ରାଜା ଯିଏକି ଛେରା ପହଁରା କାର୍ଯ୍ୟକ୍ରମ ପରିସମାପ୍ତି କରିଛନ୍ତି ଏବଂ ରଥ ଟଣା ଯିବା ପାଇଁ ଆରମ୍ଭ ହେଇଛି। ରଥ ମାତ୍ର ହାତେ ଦୁଇ ହାତ ଗଡ଼ିଛି କି ନାହିଁ, ମଙ୍ଗୁ ମଠ ସମ୍ମୁଖରେ, ଯେଉଁ ମଙ୍ଗୁ ମଠ ଥିଲା ତା ସମ୍ମୁଖରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଥିଲା, ଯେଉଁଠି ରଥ ଚକ ପିଟି ହେଇଗଲା, ରଥର ଚକ ଭାଙ୍ଗିଗଲା, ଆଉ ରଥ ଗଡ଼ି ପାରିଲା ନାହିଁ। ତେଣୁ ଯେତେବେଳେ ଆସି ପହଞ୍ଚିଲେ ଭକ୍ତ, ସେତେବେଳେ ଶଙ୍କର୍ଷଣ ମଙ୍ଗରାଜ ଭାବ ବିହ୍ୱଳ ହେଇଗଲେ, ସମସ୍ତ ସେବାୟତମାନେ ଭାବ ବିହ୍ୱଳ ହେଇଗଲେ ଏବଂ ତାଙ୍କୁ ଟେକି ନେଇ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରାଇଲେ। ତ ଏଥିରୁ ଅନୁମେୟ କରାଯାଏ ସେ ହେଉଛି ଭାବ ବିନୋଦିଆ ଠାକୁର। ଶବରୀର ଅଇଁଠା କୋଳି ସେ ଖାଇପାରନ୍ତି, ଦାସିଆ ବାଉରେ ନଡ଼ିଆ ନେଇପାରନ୍ତି। ଏବେ ମଧ୍ୟ ସେ ଲୀଳା କରନ୍ତି ଭକ୍ତ ପାଇଁ। ସେ ଅଟକିଗଲା ନନ୍ଦିଘୋଷ, ମହା ନନ୍ଦିଘୋଷ ରଥ। ଇଏ ହେଉଛି ଭକ୍ତ ପାଇଁ ପ୍ରଭୁଙ୍କର ବଡ଼ ଦୟା, ବଡ଼ କୃପା। ସେ ଭାଗବତକାର ସୁନ୍ଦର ଭାବରେ କହୁଛନ୍ତି, ସଂସାର ମୋହି ଅଛି ଛନ୍ଦି, ମୋତେ ଭକତ ପାରେ ବାନ୍ଧି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ସେ ବନ୍ଧନ। ତେଣୁ ଅଚ୍ୟୁତାନନ୍ଦ ମଧ୍ୟ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ଲାଗି କଳେ ବରଟି ଦଶ ମୂରତି ଧରି, ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ତୁମ୍ଭ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଳେ ଦିନ ଅଚ୍ୟୁତ। ମହାପ୍ରଭୁ ଆଜି ସାରା ଜଗତକୁ ପବିତ୍ର କରିବା ପାଇଁ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଦିବ୍ୟ ଦିବ୍ୟ ରଥଯାତ୍ରା। ଜୟ ଜଗନ୍ନାଥ ମହାପ୍ରଭୁ। ଯାହା ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ଯୁଗେ ଗୁପତ, ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ବେଦେ ଗୋପତ, ମନ୍ତ୍ର ଯନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଆଜି ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଯାତ୍ରା। ମହାପ୍ରଭୁ ନିଜ ପାଦ ଆଜି ଧରଣୀରେ ରଖିବେ, ପୃଥିବୀ ଉପରେ ତାଙ୍କ ପାଦ ରହିବ, ବସୁନ୍ଧରା ପବିତ୍ର ହେବ। ଆଜି ମାଧବ ଆଜି ପଳେଇ ଆସିବେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ। କୀଟ ପତଙ୍ଗ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ, କୀଟ ପତଙ୍ଗ ଠାରୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇବେ। ଇଏ ହେଉଛି ମହାପ୍ରଭୁଙ୍କର ଯାତ୍ରା। ଆଜିର ମନ୍ତ୍ର ଜପ କରନ୍ତୁ, ଓಂ କ୍ଲିଂ ଜଗନ୍ନାଥାୟ ତେ ନମଃ, ଓಂ କ୍ଲିଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କୁ ରଥରେ ଟିଭି ଦର୍ଜରେ ଦେଖୁଥାନ୍ତୁ ବା ସ୍ୱଚକ୍ଷୁରେ ଦେଖୁଥାନ୍ତୁ। ଜଗନ୍ନାଥଙ୍କର ଏକ ଗାୟତ୍ରୀ ମନ୍ତ୍ର ମଧ୍ୟ କହୁଛୁ, ଓಂ ଜଗନ୍ନାଥାୟ ବିଦ୍ମହେ ଦାରୁ ବ୍ରହ୍ମାୟ ଧୀମହି ତନ୍ନ ବ୍ରହ୍ମ ପ୍ରଚୋଦୟାତ୍।
ଜଗନ୍ନାଥାୟ ବିଦ୍ମହେ ଦାରୁ ବ୍ରହ୍ମାୟ ଧୀମହି ତନ୍ନ ବ୍ରହ୍ମ ପ୍ରଚୋଦୟାତ। ଏ ମନ୍ତ୍ର ଜପ କରି ନିଜକୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।